ଜୁହାର। ମୁଇଁ ଆଜ ମାନେ ମୋର ଗୋଟେ ସମ୍ବଲପୁରୀ ଚ୍ୟାନେଲ୍ ଆରମ୍ଭ କରିଛେଁ। ଆପଣ ସମସ୍ତଙ୍କୁ ଜୁହାର କରୁଛେଁ। ପହଲା ବ୍ଲଗ୍ ହଉଛେ ଆଜି, ଆଉ ସେ ସମ୍ବଲପୁରୀ ଚ୍ୟାନେଲ୍ର ପହଲା ବ୍ଲଗ୍ରେ ଆପଣଙ୍କୁ ଗୋଟେ ରେସିପି ଦେଖାମି। ଡାଲମା ସମସ୍ତେ ଜାଣିଥିବେ, ବହୁତ ପ୍ରିୟ, ବହୁତ ଭଲ ଲାଗ୍ସି ସମକୁ। ସେ ଡାଲମା ମାନେ ମୁଇଁ ବି ଗୋଟେ ପ୍ରକାରର କରସି, ସମକର ପ୍ରୋସିଜିଓର ହଉଛେ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ପ୍ରକାରରେ କରସନ୍। ମୁଇଁ ଯେନ୍ ପ୍ରକାରରେ କରସି ସେ ଡାଲମା ଆଜି ଆମେ ସମସ୍ତେ ଦେଖମା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ସେ ଡାଲମା କରବେ, ଘରେ କରିକି ଖାଇ ଦେଖିବେ। ମୋରଟା ତ ଯେତ୍କି ଜଣ ଖାଇଛନ୍ ବହୁତ ଭଲ ଲାଗ୍ସି ବୋଲସନ୍। ମୋର୍ ନିଜର ପ୍ରଶଂସା ମୁଇଁ ନାଇଁ କରବାର୍, ଆପଣମାନେ ବି କରିକିରି ଦେଖିବେ। ଆଉ ଯଦି ଭଲ ଲାଗଲା ବେଲେ ବ୍ଲଗ୍ଟାକେ ତାମାନେ ପୁରା ଦେଖି ସାରିଲା ପରେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ଟିପି ଦେବା ଲାଗି ମୋଟେ ନାଇଁ ଭୁଲବେ। ତ ମୁଇଁ ଆରମ୍ଭ କରୁଛେଁ ମୋର୍ ଡାଲମା ରେସିପି। ଦେଖୁନ୍, ଡାଲମାରେ ପହେଲା ମୁଇଁ ରାହାଡ଼ି ଦାଇଲ ଦେଖିପାରୁଥିବେ, ହରଡ଼ ଡାଲ ବି ଯେନ୍ଟା କି ବୋଲସନ୍। ଆପଣଙ୍କୁ ଦିଶୁଛେ କି ନାଇଁ ଯେ ମୁଇଁ ସିଝେଇ ଦେଇଛେଁ, ଯୋଡ଼େ ସିଟି ଦେଇ ଦେଇଛେଁ ଆଉ ନୁନ୍ ହଳଦୀ ଦେଇକିରି ସିଝେଇ ଦେଇଛେଁ। ତାରପରେ ଦେଖୁନ୍, ଡାଲମା ଥି ସବୁ ପ୍ରକାର ପନିପରିବା ଦିଆହେସି। ଦାଏଲର ମା ହଉଛେ ଡାଲମା, ଲୋକେ ହେନ୍ତା ହିଁ ବୋଲସନ୍। ଆଉ ସେ ଡାଲମାରେ ଅମୃତଭଣ୍ଡା ହଉଛେ ମେନ୍ ପରିବା ମୋର୍ ହିସାବରେ। ଚୁଲେର୍, ବାଇଗଣ, ପୋଟଲ, ବନ୍ଧାକୋବି, ଫୁଲକୋବି, ଆଲୁ ଜାଣା ବି ଦେଇପାରବେ। ଖମ୍ବ ଆଲୁ ବି ଗୋଟେ ମାନେ ଗଞ୍ଜାମ ସାଇଡ଼୍ରେ ବହୁତ ହେସି, ମାଟି ତଲେ ବି ଫଲସି, ଉପରେ ବି ଏଡ଼େ ଏଡ଼େ ହେଇକିରି ଫଲିଥିସି। ଏଇ ସବୁ ଯାହା ଜିନିଷ ବି ଚାହିଁବେ, କଦେଲ, କଞ୍ଚା କଦେଲ ସବୁ ଦେଇପାରବେ। ମୋର୍ ପାଖେ ଯେନ୍ଟା ଥିଲା ଦେଇଛେଁ। ଦେଖୁନ୍, ଅମୃତଭଣ୍ଡା ମତେ ବହୁତ ଭଲ ଲାଗ୍ସି। ଅମୃତଭଣ୍ଡା ଥି ଡାଲମା, ଅମୃତଭଣ୍ଡା ମିଲଲା କି ମୁଇଁ ଡାଲମା ହିଁ କରସି। ତାପରେ ପୋଟଲ କାଟିଛେଁ, ବାଇଗଣ କମ୍ ଦେଇଛେଁ, କାଏଁ ବେଲେ ଘରେ ଆମର ବେଶୀ ପସନ୍ଦ ନାଇଁ କରନ୍। ଆଲୁ ଆର୍ ବନ୍ଧାକୋବି ହେନ୍ତା ଟିକେ ସବୁ ଧୋଇକିରି କାଟି ଦେଇଛେଁ। ତାପରେ ଏଠି ଦେଇଦେମା ସବୁକେ। ଦେଇଦେଲି। ଇହାଦେ ଇଟାକେ ଆମେ ଯୁଡ଼େ ସିଟି ଦେଇଦେମା। ଗ୍ୟାସ୍ ଅନ୍ କରିଦେଇଛେଁ। ନୁନ୍ ହଳଦୀ ତ ଆଗନୁ ଦେଇ ଦେଇଛେଁ। ଫେର୍ ଆମେ ଯେତେବେଳେ ପରଜିମା, ମସଲା ମୁସଲି ଦେଇକିରି କର୍ମା, କଷମା, ମସଲା କଷିକିରି ସେତ୍କି ବେଲକେ ଫେର୍ ନୁନ୍ ହଳଦୀ ଦେମି। ବେଲେ ଇହାଦେ ଇଟାକେ ଦେଇ ଦେଇଛେଁ ସବୁ ସିଝବାର୍ ଲାଗି ଗୋଟେ କି ଯୁଡ଼େ ସିଟି, ଆପଣ ଯେତ୍କି ପସନ୍ଦ କରସନ୍। ପୁରା ବିଲିଗଲା ତା ଯଦି ମନ କରୁଥିବେ ବେଲେ ଯୁଡ଼େ ସିଟି ଦେବେ, ନହେଲେ ଗୁଟେ ଦେଲେ ବି ଚଲବା। ମୁଁ ବସେଇଦେଲି। ଏଇଟା ହଉନ୍ ହଉନ୍ ଆମେ ଏଟାକେ କଷବାର୍ ବା ଯେନ୍ଟାକି ଆମର୍ ସାହିତ୍ୟିକ ଥି କହେସନ୍ ବଘାରିବାର୍ ବ୍ୟବସ୍ଥା କରୁଛେଁ। ଦେଖୁନ୍, ଆପଣମାନଙ୍କୁ କହି ଦଉଛେଁ, ମୋର୍ ଆଉ ଗୋଟେ ବି ବ୍ଲଗ୍ ଅଛେ, ଓଡ଼ିଆ ସାହିତ୍ୟିକ ଭାଷାରେ ସେଟା କରସି। ସେ ବ୍ଲଗ୍ର ନାଁ ହେଉଛେ ଚନ୍ଦ୍ରକାନ୍ତି ମିଶ୍ର ମୋ ଦୃଷ୍ଟି ଓ ଦିଗନ୍ତ। ଇହାଦେ ବହୁତ ଜଣ ଅନୁରୋଧ କଲେ କି ସମ୍ବଲପୁରୀରେ ବି ବ୍ଲଗ୍ କର ବୋଲି, ସେଥିଲାଗି ମୁଇଁ ସମ୍ବଲପୁରୀ ବ୍ଲଗ୍ ଆଜିଠାନୁ ଆରମ୍ଭ କରିଛେଁ। ସମ୍ବଲପୁରୀ ହଉଛେ ଆମର୍ ମାନେ କଥିତ ଭାଷା, ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷାରେ ବି ବହୁତ ବ୍ଲଗ୍ ବନଉଛନ୍ ସମ୍ବଲପୁରୀ ଭାଷାରେ, ତଥାପି ଆଉ ଟିକେ ଭଲ୍ ଲାଗ୍ବା କହିଲେ ସମସ୍ତେ, ହେଥିର୍ଲାଗି ମୁଇଁ ସମ୍ବଲପୁରୀ ଥି ବି ବ୍ଲଗ୍ ବନଉଛେଁ। କେନ୍ଟା ଆପଣଙ୍କୁ ଭଲ୍ ଲାଗ୍ବା ବି କମେଣ୍ଟ କରବେ, ଦେଖିବେ ନିଶ୍ଚୟ। ବହୁତ ଜିନିଷ୍ ଏଥିରେ ବି ଆପଣଙ୍କୁ ସେୟାର କରମି। ଦେଖୁନ୍, ପହଲା ତେଲ ଦେଇଦେଲି, ତେଲ ଦେଇଦେଲି। ଟିକେ ବେଶୀ ତେଲ ଦେବେ, ବେଶୀ ବେଲେ ମୁଇଁ ତ ହେନ୍ତେ ବି ବେଶୀ ୟୁଜ୍ ନାଇଁ କରେ ତେଲ। ତେଲ ମସଲା ଟିକେ ମୁଇଁ ବେଶୀ ପସନ୍ଦ ନାଇଁ କରେ, କିନ୍ତୁ କମ୍ ତେଲ ମସଲାରେ ବି ଯଦି ମାନେ ସବୁ ତିଅନ୍ ଶାଗ ଯଦି ଭଲ୍ ଲାଗୁଛେ ବୋଇଲେ କାଏଁ ଦରକାର ବେଶୀ ଦେଇକିରି ଦିହିକେ ଖରାପ କରବାର୍, ସେଟା ହିଁ ମୁଇଁ ପସନ୍ଦ କରସି। ଆଉ ତେଲ ଗରମ ହେଇଗଲା ଉତରୁ କାଁ କରବେ, ସୁରସୋ ଆର୍ ଜିରା, ସୁରସୋ ଆର୍ ଜିରା ସେଥି ଦେଇଦେବେ। ସୁରସୋ ଆର୍ ଜିରା ଦୁଇଟା ଫୁଟିଯିବା।
ଡାଲମା କରି ସାରିଲା ଉତରୁ ଆଉ ଗୋଟେ ବି ଅଲଗା ଭାବେ ମୁଇଁ ଆପଣଙ୍କୁ କର୍ଲା ଭଜା କେନ୍ତିକିରି କରସନ୍ ସେଟା ବି ବତାମି। କର୍ଲା ଭଜା ଆପଣମାନେ ବି ଘରେ କରୁଥିବେ ମସଲା ମସଲି ଦେଇକିରି, କିନ୍ତୁ ଆମର୍ ଘରେ ବେଶୀ ପସନ୍ଦ କରସନ୍, ମାନେ ପୁରା ପାପଡ଼ି ବାଗିର୍ ହେଲେ ଯେ ପାପଡ଼ ବାଗିର୍ ସେଟା କୁଡୁମ୍ କୁଡୁମ୍ କଲେ ଯାଇକିରି ଖାଏସନ୍। ସେ କର୍ଲା ଭଜା କେନ୍ତା କି କରସନ୍, ସେ କର୍ଲା ଭଜା ଟି କାଣା ଦେଲେ ସେଟା ପିତା ମୂଲୁ ନାଇଁ କରେ, ସେଟା ମୁଇଁ ବତାମି ଆପଣଙ୍କୁ। କର୍ଲା ଭଜା ବି ଭାଜମି। ପହଲା ଡାଲମା କରିଦଉଁ। ଦେଖୁନ୍, ଏଇଟା ପତଲା ପତଲା କରି ଗୋଲ ଗୋଲ ଚକି ଚକି କରି କର୍ଲା କାଟବାକେ ପଡ଼୍ସି। କେତେ ଜଣ ତ ବେସନ ଥି ଗୁଲେଇକିରି ଛାନି ବି ଦେସନ୍, ହେନ୍ତା ମୁଇଁ ନାଇଁ କରେ, ଆଉ ଜାଣା ଜାଣା ଦେଇକିରି କରସି। ଆପଣମାନେ ଦେଖିବେ, ଭଲ ଲାଗ୍ବା ବେଲେ ଏଇଟା ବି ଘରେ ତିଆରି କରିକିରି ଖାଇବେ ଆଉ କମେଣ୍ଟ ବକ୍ସ ଥି ମତେ ନିଶ୍ଚୟ କହିବେ, ଲେଖିକିରି ଜଣାବେ। ଦେଖୁନ୍, ଜିରା ଆଉ ସୁରଷ ଫୁଟିଗଲାନ, ଇହାଦେ ଦେଇଦେମା ମେଡ଼ସିଙ୍ଗା ପତର। ମେଡ଼ସିଙ୍ଗା ପତର ସମସ୍ତେ ଜାଣିଛନ୍, ଇତାର ଔଷଧୀୟ ମାନେ ଏଇଟା ଗୋଟେ ମେଡ଼ିସିନାଲ ପ୍ଲାଣ୍ଟସ୍ ବି ଆଏ। ଖାଇଲେ ତ ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମ୍, ବାଲର ବି ବହୁତ ସମସ୍ୟା ଦୂର ହେସି, ଆମେ ଜାଣିଛୁଁ। ଆଉ ସେଟା ତ ଆମେ ତିଅନରେ ବ୍ୟବହାର କଲେ ତାର ବାସ୍ନା ବି ସମସ୍ତଙ୍କୁ ଭଲ ଲାଗ୍ସି। ଲେଥା, ଆପଣମାନେ ଲେଥା ବୋଲସନ୍, ଆମେ ଆମିଲ ବୋଲସୁଁ। ସେ ଆମିଲ ଥି କେନ୍ସି ବି ଖଟା ଥି ଦେଲେ ବି ଭଲ ଲାଗ୍ସି, କିନ୍ତୁ ତରକାରୀ ଥି ଦେଲେ ବି ଭଲ ଲାଗ୍ସି କେତେଟା ତରକାରୀ ଥି। କିନ୍ତୁ ଏଇଟା ଗୋଟେ ପ୍ରକାର ଡାଲମାଟା ଗୋଟେ ପ୍ରକାର ତରକାରୀ ବାଗିର ଆଏ, ସେଥିଲାଗି ଏଇ ଡାଲମା ଥି ମୁଇଁ ଦେସି। ଆପଣମାନେ ଦେଖିଥିବେ, ମେଡ଼ିସିନା ପତର ଦେଇଦେଲେ କି ତେଲ କି ଏତେ କଡ଼କଡ଼େଇକି ଫୁଟସି, ଡର ଲାଗ୍ସି, ଛୁଞ୍ଚୁରି ଛୁଞ୍ଚୁରା ହେବାର ବାଗି ଲାଗ୍ସି। ତାରପରେ କାଣା ଦେବେ ଏଠି? ନାଇଁ, ମିର୍ଚା ଗୁଣ୍ଡ ପଛେ ଦେମା, ପହଲା ଉଇଲ୍ ଟିକେ ଭାଜି ଦେମା। କାଁ ବେଲେ ମୁଇଁ ଉଇଲ୍ ନାଇଁ ବାଟେ, ଘରେ ଆମର ପସନ୍ଦ ନାଇଁ କରନ୍, ସେଥିର୍ଲାଗି ଉଇଲ୍ ଟିକେ ଭାଜିକିରି ଦେମା। ଗ୍ୟାସ୍ ଆଉ ଟିକେ ଘୁଞ୍ଚେଇ ଦଉଛେଁ, ଆପଣମାନଙ୍କୁ ଦିଶବା ଭଲ୍ କରି। ଉଇଲ୍ ଆଗରୁ କାଟି ଦେଇଥିଲି। ଦେଖୁନ୍, ଭଲ୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବାର ଯାଏ ଉଇଲ୍କେ ଭାଜବେ। ଆମେ ଯେତେ ସମ୍ବଲପୁରୀ କଥା ହେଲେ ବି ଘରେ ତ ସଭେ ହେସୁଁ ସମ୍ବଲପୁରୀ କଥା, କିନ୍ତୁ ଯେତେ ସମ୍ବଲପୁରୀ କଥା ହେଲେ ବି ଗାଁ ଗହଳିର ସମ୍ବଲପୁରୀ ମାନେ ଅସଲି ସମ୍ବଲପୁରୀ ଯେନ୍ଟା ଖାଣ୍ଟି ସମ୍ବଲପୁରୀ ଆମର୍ ମାନଙ୍କର ଟୁଣୁ ନାଇଁ ବାହାରେ ଲେଖା ଲାଗୁଛେ, ନାଇଁ ବାହାରି ପାରେ। ସେଥିର୍ଲାଗି ଯଦି କେନ୍ଟା ବି ଭୁଲ ହେଇଯିବା ଆପଣମାନେ ନାଇଁ ଧରବେ, ସୁଧରେଇ ଦେବାର୍ ଲାଗି ଚେଷ୍ଟା କରବେ। ଆର୍ କେନ୍ ଜାଗାରେ ଭୁଲ ହେଲା ସେଟା କାଣା ବଲବାର୍ କଥା ଆପଣମାନେ ଜଣେଇଦେଲେ ମୁଇଁ ଜାନି ବି ପାରମି ମୋର୍ ଭୁଲଟା କାଣା। ଦେଖୁନ୍, ସବୁ ଜିନିଷ୍ ସଭେ ନାଇଁ ଜାନିଥାନ୍, କିନ୍ତୁ ଯେ ଯେନ୍ଟା ଜାନିଥିସନ୍ ଜଣେ ନାଇଁ ଜାନଲେ ବି ତାହାକେ ବତେଇ ଦେଲେ ସେ ଜଣକ ହୁଏତ ଜାନି ପାରସି। ମୋର୍ ପରିବା ସିଝା ଡାଇଲ ତ ଆଗରୁ ସିଝେଇ ଦେଇଛେଁ, ବେଲେ ଏଇଟା ଯୁଡ଼େ ସିଟି ଦେଇଦେଲା, ବନ୍ଦ କରିଦେମି। ଏଥର ଇଆଡ଼କେ ଆମେ ଏଇଟା ଟିକେ ଇଆଡ଼ର ଗ୍ୟାସ୍ ଭଲ୍ ଜଲସି, ବେଶୀ ଭଲ୍ ଜଲସି। ଇଥି ବସେଇଦେମା ଡାଲମାକେ, ଆଉ ଡାଲମା ତାମାନେ ଯେନ୍ ଭାଜୁଛେଁ ସେଟାକେ, ଆଉ ଇଆଡ଼େ ବସାମି କର୍ଲା ଭଜା। ଇଟା ଜଲୁଛେ, ଇଆଡ଼ଟା ଜଲେଇ ଦଉଁ। ତାପରେ ଏଇଟା ଟିକେ ଭାଜି ହେଇ ଆଇଲାନ ଉଇଲ୍, ଦେଖିପାରୁଥିବେ ଭାଜି ହେଇ ଆଇଲାନ। ତ ଇହାଦେ କାଁ କର୍ମା, ମିର୍ଚା ଗୁଣ୍ଡ ଟିକେ ଏଥି ଦେଇଦେମି। କାହିଁ ବେଲେ ଇ ଟାଇମ୍ରେ ତେଲରେ ଯଦି ମିର୍ଚା ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ଦେବେ କି ନି, ସବୁ ଜିନିଷର ତରକାରୀ ପତରର ବି କଲର୍ ବହୁତ ବଢ଼ିଆ ଆଏସି। ହଳଦୀ ସିଝାଲା ବେଲେ ବି ଦେଇଛେଁ, ଡାଇଲ୍ ସିଝାଲା ବେଲେ କହିଥିଲି ହଳଦୀ ଚାମଚେ, ଏଇଟା ଘରର ହଳଦୀ ଘିନି ଆଣିଥିଲେ, କଞ୍ଚା ହଳଦୀ ମୋର୍ ହଜବେଣ୍ଡ ଘିନି ଆଣିଥିଲେ କନ୍ଧମାଳନୁ, ସେଟାକେ ଶୁଖେଇକିରି ଗୁଣ୍ଡ କରିକି କରାହେଇଛେ। ଏଇଟା ବହୁତ ଲାଗ୍ସି ଆଉ ପିଓର ହଳଦୀ ଏ। ସେ ହଳଦୀ ଚାମଚେ ଦେଇଦେଲି, ଚାମଚେ ବି ବହୁତ ବେଶୀ ଏ। ଏଟାକେ ଭାଜିଦେମା। ଇତାର ପରେ ମୁଇଁ କାଣା କରିଛେଁ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରି ଆଣିଛେଁ ଟମାଟୋ ଯୁଡ଼େ ଯୁଡ଼େ, ପାତଲଘଣ୍ଟା ଆଉ ଲେସୁନ, ମିର୍ଚା, ଅଦା, ଏତ୍କିକେ ଏଡ଼େ ଖଣ୍ଡେ ଅଦା, ଲେସୁନ 8-10 କୋଲ, ମିର୍ଚା, କଞ୍ଚା ମିର୍ଚା ଗୋଟେ। ମୁଇଁ ଆଗରୁ ବି କହିଛେଁ ମୋର୍ ବ୍ଲଗ୍ ଥି ଯେ ମୁଇଁ ଶୁଖା ମିର୍ଚା ୟୁଜ୍ ନାଇଁ କରେ, ଅତି ଅର୍ଜେଣ୍ଟ ନାଇଁ ପଡ଼ଲେ ନାଇଁ କରେ। ଆଉ ପାତଲଘଣ୍ଟା ଯୁଡ଼େ ହେତ୍କି ଦେଇଦେମା ଇନ। ପାତଲଘଣ୍ଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ଏଥିର୍ ଲାଗି ଯେ ସିଝବାର୍ ଲାଗି ତା ଟିକେ ସମୟ ଲାଗ୍ସି। ଯଦି କାଟିକିରି କି ଚିଟକିକିରି କରବେ, ଢେକରା ଢେକରା ରହିଯାଏସି। ସେଥିର୍ଲାଗି ମୁଇଁ ସବୁବେଲେ ବାଟିକିରି ପାତଲଘଣ୍ଟା ପ୍ରାୟ ୟୁଜ୍ କରସି। ଖଟା ଥି ନାଇଁ କରେ ହେନ୍ତା, ଖଟା ଥି ମାନେ ଚିଟକିକିରି ହିଁ କରସି। ଏଇଟା ତେହାରୁ ଭାଜମା ଟିକେ। ତେହାରୁ କାଣା ଦେମା ଯେ ଦେଖୁନ୍, ଏଇଟା ହଉଛେ ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ଆଉ ଟିକେ ମିର୍ଚା ଗୁଣ୍ଡ। ବାଟିଛେଁ ବି ମିର୍ଚା ଗୁଣ୍ଡ, କିନ୍ତୁ କଲର୍ ଲାଗି ରାଗ ବି କରସି, ଦେଇଦଉଁ। ହେଲା, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଘିନୁଆ ବି ମିଲ୍ସି। ଯଦି ଚାହିଁବେ ଆପଣମାନେ ବେଲେ ଜିରା ଆଉ ଧନିଆ ଗୁଣ୍ଡ ଘରେ ବି କରିପାରିବେ, ଅଲଗା ଅଲଗା କରି ଟିକେ ଭାଜ ଭାଜ କରିଦେବେ କଢ଼େଇନ ଶୁଖା ଶୁଖା ଧନିଆକେ ଆଉ ଜିରାକେ ଆଉ ଗୁଣ୍ଡ କରିପାରିବେ। ମିର୍ଚା ବି ହେନ୍ତା କରିପାରିବେ, ଘରର ପିଓର ଜିନିଷ ଖାଇବାର୍ ଲାଗି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୁଣ୍ଡ କରିକିରି ରଖିଦେବେ ଡବାଥି, ସେଟା ଆର୍ ବଢ଼ିଆ ହେ। କିନ୍ତୁ ମୁଇଁ ଘିନିକିରି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବ୍ୟବହାର କରସି। ଦେଖୁନ୍, ଏଇଟା ଭାଜି ହେଇ ଆଇଲା ବେଲେ, ଭାଜି ହେଇ ଆଇଲା ବୋଲି ଆମେ କେନ୍ଥେଇ ଜାନ୍ମା? ଘାଣ୍ଟୁଥିବେ ସବୁଆଡ଼େ ସମାନ ହେଇକିରି ଭାଜି ହେବା ବୋଲି। ଯେତେବେଳେ ଭାଜି ହେଇ ଆଇବା କିନି, ତେଲ ଯାକ ତରେ ତରେ ରହିଯିବା, ବାହାରି ଆଇବା ତେଲ ଯାକ, ଆଉ ଗୋଟେ ଅଲଗା କଲର୍ର ଦିଶିଯିବା ଭାଜି ହେଇଗଲେ ମସଲା। ମୋଟା ଟିକେ ଟିକେ ହେଇ ଆଇଲାନ। ଆପଣମାନଙ୍କ ନାକେ ବାସ୍ନା ଯାଉଛେ କି ନି କହିବେ। ଆଉ ଏଇଟା ବହୁତ ଟେଷ୍ଟ ଲାଗ୍ସି, ଘରେ ନିଶ୍ଚୟ କରିବେ ଆର୍ ଖାଇବେ। ଆମର ତ ଦୁହି ବେଲି ଲାଗି ରଖିଦେସି, ବେଶୀ ବେଶୀ ନାଇଁ ଖାଇପାରୁ ଆମେ, ଇହାଦେ ବି ତାମାନେ ଗିନେ ଗିନେ ଖାଇସୁଁ। ଆର୍ ଆର ବେଲି ବି ରୁଟି ବି ହେଇଯାଏସି। ଡାଲମା ଏତ୍କି ପସନ୍ଦ ଆମର୍ ଘରେ। ତେଲ୍ ଟିକେ ଟିକେ ତରୁ ତରୁ ବାହାରି ଆଇଲାନ, ହେଇ ଆଇଲାନ ମୋର୍ ଡାଲମା କଷା। ତାପରେ ହେଇ ଆଇଲା ବେଲକେ କାଁ କରିବେ, ଏଇଟା ଅପସନାଲ ହେ, ଆପଣ ଚାହିଁଲେ ଦେଇପାରିବେ, ନାହେଲେ ନାଇଁ। ଦେଖୁନ୍, ମ୍ୟାଗି ମସଲା ଏ ମ୍ୟାଜିକ୍ ମିଲ୍ସି, ଆପଣମାନଙ୍କର ଭିତରୁ ବି ବହୁତ ଲୋକ ବ୍ୟବହାର କରୁଥିବେ ବି ତାକେ। ସେଟାକେ ପେକେଟେ କି ଅଧା ପ୍ୟାକେଟ୍ ଦେଇଦେବେ। ଅଧା ପ୍ୟାକେଟ୍ ନୁ ଟିକେ ଜହ ଦେଇଛେଁ। ତାପରେ ଟିକେ ଘାଣ୍ଟି ଦେବେ। ବାକି ମସଲା ଗୁଣ୍ଡ ଆମର ଘରେ ମନ ନାଇଁ କରୁ କିହେ, ବାକି ମ୍ୟାଗି ମସଲା ମ୍ୟାଜିକଟା ଭଲ୍ ଲାଗ୍ସି। ପ୍ରାୟ ଥିମି ସବୁ ତରକାରୀ ପତର ଥି ବି ୟୁଜ୍ କରସି। ପୂଜାପୂଜି ଦିନ ନାହିଁ, ପୂଜାପୂଜି ଦିନ ତ ଖାଲି ଅଦାରେ, ଲେସୁନ୍ ବି ଦିଆ ନାଇଁ ହୁଏ, ଲେସୁନ୍ ପିଆଜ କିଛି ନାହିଁ, ସେଦିନ ଖାଲି ଅଦାରେ ଅଦା ଦିଆ ହେସି ମସଲାରେ, ବେଲେ ସେଦିନ ୟୁଜ୍ ନାଇଁ କରେ ମ୍ୟାଗି ମସଲା ମ୍ୟାଜିକ୍। ହେଇଗଲା ମୋର୍ ମସଲା ବି ପୁରା ଭାଜି ହେଇଗଲା। ଆପଣମାନଙ୍କୁ ଦିଶୁଛେ କି ନାଇଁ ଦେଖୁନ୍, ବଢ଼ିଆ ଭାଜି ହେଇଛେ, କେନ୍ତା କୁହୁଲା ଉଠି ଯାଉଛେ ଆଉ ତେଲ ବି ଦିଶି ଯାଉଛେ। ହେଲେ ଇହାଚିନି କାଁ କର୍ମା, ଯେନ୍ ପରିବା ସିଝା ସିଟି ବି ଖୁଲିଗଲାନ, ସବୁ କେଇନ ଦେଇଦେମା। ଏତ୍କିରେ କାମ ନାଇଁ ସରି ତାର୍, ଆର୍ ଟିକେ ଅଛେ, ଦେଖୁଥାଉନ୍। ଟିକେ ପାଏନ୍ ଧୋଇକିରି ଦେଇଦେମା। ପାଖୁ ଦେଖାମି ଆପଣଙ୍କୁ, ଦୁରିଆନୁ କେନ୍ତା ଦିଶୁଛେ ମୁଇଁ ତ କହି ନାଇଁ ପାରେ, ପାଖୁ ବି ଦେଖେଇଦେମି, ରହୁନ୍ ଟିକେ। ହେଲା, ଧୁଇ ଧୁଆ କରି ସବୁକେ ଦେଇଦେଲି। ପୁରା ପ୍ରେସର କୁକର ବି ସଫା ହେଇଗଲା। ଟିକେ ସଆଁଲି ଦେଲେ ଏଇଟା ସଫା ହେଇଯିବା।
ଦେଖୁନ୍, ଆପଣମାନଙ୍କୁ ପାଖକୁ ଦେଖେଇ ଦଉଛେଁ ମୋର୍ ଡାଲମା କେନ୍ତା ଦିଶୁଛେ। ଭଲ ଦିଶୁଛେ କି ନାଇଁ? ଆଉ ଟିକେ ଫୁଟିଗଲେ ଏଥି ଇହାଦେ ନୁନ୍ ଦେଇଦେମା, ଆଉ ଗୋଟେ ଜିନିଷ ଦେମା। ଆମର୍ ନିନି ଇହାଦେ ଘର ସଜାସୁଜି କାମ କରୁଛେ, ସେଥିର୍ଲାଗି ସେ କେନ୍ ଜିନିଷ୍ କେନ ରଖିଦେଇଛେ ତ ମୁଇଁ ନାଇଁ ପାଏବାର୍। କରେଇଥି ଆର୍ ଗୋଟେ ଜିନିଷ୍ ଦେମା, ସେ ଡାଲମାରେ ଦେବାର ଜରୁରୀ ଏ, ନାହେଲେ ଡାଲମା ଟେଷ୍ଟ ଠିକ୍ ନା ଆସେ ବାଗିର୍ ମତେ ଲାଗ୍ସି। ଆପଣମାନଙ୍କର ପାଖେ ଜିରା ଯଦି ଥିବା, ଜିରାକେ ଭାଜିକିରି ଗୁଣ୍ଡ କରିକି ଦେବେ, ନାହେଲେ ଜିରା ଯଦି ନାଇଁ ଥିବା ବେଲେ ଜିରା ଗୁଣ୍ଡକେ ବଡ଼ ଚାମଚରେ, ଆମର ଯେନ୍ ଖାଏସୁଁ ଚାମଚ, ଚାମଚରେ ଚାମଚେ ଜିରା, ଚାମଚେ ଜିରାକେ ସୋଚ କରେଇନ ଟିକେ ଭାଜ ଭାଜ କରିଦେବେ। ଭଜା ଜିରା ଗୁଣ୍ଡ ଦିଆହେସି, ଜହ ଭଲ ଲାଗ୍ସି। କଞ୍ଚା ଜିରା ଗୁଣ୍ଡ ତ ଦିଆ ହେଇଛେ ମସଲା କଷଲା ବେଲେ। ଦେଖୁନ୍, ଭାଜି ହେଇଗଲାନ, ଦେଖିପାରୁଥିବେ। ଟିକେ ପୋଡ଼ଲା ବାଗିର୍ ବି ହେଇଗଲା, ଜହ ଜାଲିଦେଲି ହେଲା। ଏଟାକେ ଦେଇଦେମା। ଏଟା ଡାଲମା ଟେଷ୍ଟ ବହୁତ ମାତ୍ରାରେ ବଢ଼େଇ ଦେସି। ହେଇଗଲା। ତାପରେ ନୁନ୍ ନୁହେଁ ଦିଏ, ଅସଲ ଜିନିଷ। ନୁନ୍ ନାଇଁ ଦେଲେ କେନ୍ସି ଜିନିଷର ଟେଷ୍ଟ ନାଇଁ ଲାଗେ। ହଁ, ସିଝାଲା ବେଲେ ତ ନୁନ୍ ଦେଇଥିଲି। ଦେଖୁନ୍, ଆର୍ କେତେ ଦେଲେ ହେବା ଯେ, ମୁଇଁ ଏତ୍କି ଦେଲେ ହେବା ବୋଲି ଭାବୁଛେଁ। ଟିକେ ଭାଇ ହେଲା, ହେଇଗଲା। ଇହାଦେ ଆମେ କର୍ଲା ଭଜା କରି ବସ୍ମା। ଏଥି ଆଉ ଟିକେ ପାଏନ୍ ଦେବାର୍ ଅଛେ, ପାଏନ୍ କାଢ଼ଲେ ଯାଇକି ଦେମା। ଏଥର କର୍ମା କର୍ଲା ଭଜା। କର୍ଲା ଭଜା ଲାଗି କେନ୍ତା କର୍ମା ବତାମି। କର୍ଲା ମୁଇଁ କହିଛେଁ ସ୍ଲାଇସ୍ କରି, ପତଲା ପତଲା ସ୍ଲାଇସ୍ କରି କାଟି ଦେଇଛେଁ ଆଘନୁ। ତାରପରେ ଇଥି କାଣା କାଣା ଦେମା ଦେଖୁନ୍। ନୁନ୍, ହଳଦୀ, ଲେସୁନ୍କେ ଚୁପିକିରି ଦେଇଛେଁ। ମୁଇଁ ଇନ ଜାଙ୍କି ଦେସି, ଗ୍ୟାସ୍ର ସାଇଡ଼୍ରେ ଚୁପି ଦେସି, ମାନେ ପୁରା ଭଲରେ ହେଇଯାଏସି, ବାଟବାର ଦରକାର ବି ନାଇଁ ପଡ଼େ। ଟିକେ ବେଶୀ ପ୍ରେସର ଦେବାକେ ପଡ଼୍ସି ଆଙ୍ଗୁଠିନ, ବୁଢ଼ା ଆଙ୍ଗୁଠିନ, ଜିନି ହାତ। ଆଉ ହେଲା, ନୁନ୍, ହଳଦୀ, ଲେସୁନ୍, ଆଉ ଏଇଟା ହଉଛେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ। ଏଇଟା ହଉଛେ ଆମଚୁର ପାଉଡର। ଆମଚୁର ପାଉଡର କର୍ଲା ଭଜାକେ ପିତା କରି ନାଇଁ ଦିଏ, ବହୁତ ଟେଷ୍ଟ ଲାଗ୍ସି, ତାର ବାସ୍ନା ବି ବହୁତ ଭଲ ଲାଗ୍ସି। ଆଉ ଏଇ ଆମଚୁର ପାଉଡର ଆପଣମାନେ ଘରେ ବି କରିପାରିବେ। ଆଉ ଟିକେ ପାଏନ୍ ଦେଇଦେଲି। ଡାଲମା ଆଉ ଟିକେ ଫୁଟୁ, ଯେତିକି ଫୁଟିଲେ ବି ଭଲ ଲାଗ୍ବା। ବନେଇକି ଟିକେ 5 ମିନିଟ୍ ଖଣ୍ଡେ ଫୁଟୁ, ଭଲ ଲାଗ୍ବା। ବେଲେ ଆମଚୁର ପାଉଡର ଟିକେ ଦେଇଛେଁ, ଆଉ ଟିକେ ଦେଲେ ବି ଆପଣଙ୍କର ହିସାବେ ଦେବେ। ତାପରେ ଏଇଟା ଚାଉଳ ଗୁଣ୍ଡ, ନୁନ୍, ହଳଦୀ, ଜିରା, ଧନିଆ, ମିର୍ଚା ଗୁଣ୍ଡ, ତାପରେ ଲେସୁନ୍ ଚୁପିକିରି ବାଟିକିରି, ଆଉ ଏଇଟା ଆମଚୁର ପାଉଡର, ଚାଉଳ ଗୁଣ୍ଡ, ସରିଲା। ହେତ୍କି ଜିନିଷ ଖାଲି ଦେବେ। ସବୁ ଦେଇଦେଲି କର୍ଲା ଭଜାନ। ଇହାଦେ ଆମେ ଭଜା ଭାଜମା। ଆମଚୁର ପାଉଡର ଯଦି ନାଇଁନ, କାଣା କରିବେ? ଯେନ୍ଥିର୍ ଲାଗି କର୍ଲା ପିତା ନାଇଁ ଲାଗେ, କହିଦଉଛେଁ ଆପଣଙ୍କୁ। ଦହି ଚାମଚେ ଅଧେ ଦେଇପାରିବେ, ଟିକେ ଖଟା ଦହି। ନାଇଁ ହେଲା, ଦହି ବି ଯଦି ନାଇଁନ, ଲେମ୍ବୁ ଫାଲେ ବି ଚିପି ଦେଇ ପାରବେ। ଲେମ୍ବୁ ଫାଲେ, ନୁନ୍, ହଳଦୀ ଏଟା ଦେଇକିରି ଗୁଲେଇ ଦେବେ ସେ କର୍ଲା କାଟଲାଟାକେ, ଆଉ ରଖିଦେବେ 15 ମିନିଟ୍। 15 ମିନିଟ୍ ରଖିଦେଲା ପରେ ସେ ତାର୍ ପିତା ଅଂଶକେ ପୁରା ଶୋଷିଦେବା। ଇ ଖଟା ଜିନିଷ୍ ତାର୍ ପିତା ଅଂଶ ପୁରା ଶୋଷିଦେବା। ଦେଖୁନ୍, ଟିକେ ବାଇ ପାଏନ୍ ଦେମି, ନହେଲେ ତ ଗୁଲେଇ ନାଇଁ ହୁଏ, ବେଶୀ ହେଇଗଲା। ହେଲା, ଗୁଲେଇ ଦେମା। ଆଉ ଇ ତାୱା ଗରମ ହଉନ୍ ହଉନ୍ ଟିକେ ଭାଇ ଆମଚୁର ପାଉଡର ଦେଇକି ସାଙ୍ଗେ ସାଙ୍ଗେ ବି ଆପଣ ଭାଜି ପାରବେ, କିନ୍ତୁ ଏହା କାଁ କରିବେ, ଗ୍ୟାସ୍ ସିମ୍ କରିକି ଭାଜବେ। ପହଲା ଥର ଟିକେ ଢାପି ଦେବେ, 2-3 ମିନିଟ୍ ଢାପି ଦେଲେ କାଁ ଭାଇ ସେ କର୍ଲା ଯାକ ସିଝିଯିବା। ତାରପରେ ଉଲ୍ଟା ତେଲ ଯାଉଥିବେ। ଇହାଦେ ବଢ଼େଇ ଦେଇଛେଁ ଗ୍ୟାସ୍ ଭଲ କରି ତାତବା ବୋଲି। ହେଲା। ପାଣି ଟିକେ ଛିଞ୍ଚି ଦେଲେ ସିଝି ପାରବା ଭଲ୍, ଶୁଖିଯିବା ଏଇଟା ସବୁ। ଟିକେ ଢାପି ଦେମା। ତେହେରୁ ଏଟାକେ କମ୍ କରିଦଉଛେଁ। ମଟର ଚଲା ହେଇଥିଲା, ପାନି ପଡ଼ିଗଲାନ ଓଭରଫ୍ଲୋ ହେଇକିରି, ହେଥିର୍ଲାଗି କହି ଯାଇଥିଲି ଟିକେ ବନ୍ଦ କରିଦେବା ଲାଗି ମୋର୍ ହଜବେଣ୍ଡକୁ। ହେଇଗଲା କର୍ଲା ଭଜା। କିନ୍ତୁ ଡାଲମା ହେଇଥିଲା ବି ତରକାରୀଟେ ନହେଲେ ଆଲୁ ଭଜାଟେ ଜରୁରୀ ଏ, ସେଥିର୍ଲାଗି ଆଲୁ ଟିକେ ତରକାରୀ କରିଦେମି, ଖଡି ଦେମି ମସଲା ମସଲି ଦେଇକିରି ମୋର୍ ହଜବେଣ୍ଡଙ୍କ ଲାଗି। ନହେଲେ କି ନି ସେ ନାଇଁ ଖାନ୍ ତରକାରୀ ଟିକେ ଯେ ତାଙ୍କ ପସନ୍ଦର ଭଜାଟେ ନାଇଁ ହେଲେ। ଇ ସ୍ଲାଇସରରେ ଆଲୁକେ ଗୋଲ ଗୋଲ କରି ହେନ୍ତା କରିଦେମି, ଶୁଖା କରି ତରକାରୀ କର୍ମା। ମୂଲା ଶାଗ ରନ୍ଧା ସରିଛେ। ଏତ୍କି ଜିନିଷ୍ ଆଜି ଆମର୍ କରିଛୁଁ ଲଞ୍ଚରେ, ଦୁଇପହରର ଖାନା ଅଛେ ଏତ୍କି। ଆଉ କର୍ଲା ଭଜା କେତ୍କିରି ହେଲାନ ଦେଖୁନ୍। ଏଇଟା ସ୍ଲାଇସରରେ ଏନ୍ତା ପତଲା ପତଲା ଗୋଲ ଗୋଲ କରି ଏଟାକେ ତରକାରୀ କରିବି, ଶୁଖା କରି ସନ୍ତଲିକି ତରକାରୀ କରିବି, ଦେଖିବେ ଆପଣ। ପିଠ ପାତିଆ ବି କେଡ଼େ କଷ୍ଟ ପାଇଲି, ଯେ ଯେନ୍ଟା ରଖିଥିସି ସେଟା ହିଁ ପାଇସି, ସେ ନିଜେ ପାଇସି ନିଜେ ରଖିଲା ଜିନିଷ୍। କହୁଥିଲି ମୋର୍ ଝିଅ ସବୁ ଘର ସଜାସଜି କରିଛେ, ତାର୍ ଇଟା ଲକଡାଉନ୍ ଲାଗି କଲେଜ ଛୁଟି ହେଇଯାଇଛେ, ବୋଇଲେ ସେ ଘରର ସବୁ ସଜା ବଜା ସବୁ ଜିନିଷ୍ ରଖା ଥୁଆ ସବୁ କରୁଛେ, ତା ସାଙ୍ଗେ ପଢ଼ାପଢ଼ି ବି କରୁଛେ। ଉଲ୍ଟେଇ ଦେମା ଆର୍ ଥରେ ବି ଢାପି ଦେମା। ଗ୍ୟାସ୍ ଟିକେ ବେଶୀ ଜାଲି ଦେଇଛେ, ହେନ୍ତେ ବି ଇଆଡ଼ର ଗ୍ୟାସ୍ ଜହ ନାଇଁ ଜଲେ, ବେଶୀ ଜାଲିଲେ ବି ଅସୁବିଧା କିଛି ନୁହେଁ ସେ, କିନ୍ତୁ ଯଦି ଜହ ଜଲୁଥିବା ବେଲେ ଅସୁବିଧା କରସି, ହେଥିର୍ଲାଗି ଜହ ଯେନ୍ଟା ଜଲୁଥିବା ସେଟା ଟିକେ କମ୍ କରିକିରି ବସାବେ। ଦେଖୁନ୍ ହେଇଗଲା। ଆଉ ମୋର୍ କାମ ମୁଇଁ ଆପଣମାନଙ୍କୁ କହିଥିଲି, ଇହାଦେ ଆଲୁର ସନ୍ତୁଳା ଟିକେ କର୍ମି, ଏଇଟା ଇଆଡ଼େ ହଉଥାଉ, ଗୁଟେ ନ ଯୁଡ଼େ କାମ। ତେଲ ଟିକେ ଦେଇଦେମା। ଭଜା ମାନଙ୍କୁ ଆପଣ ଜାଣିଛନ୍ ଅନେକ ତେଲ ଟିକେ ଲାଗ୍ସି, ତେଲ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଇଆଡ଼େ ସେ ଆଲୁକେ ବି ଦେଇଦେମି, ଏନ୍ତା ଭାଜି ଦେଲେ ଖାଲି ସନ୍ତୁଲି ଦେଲେ ତେହେରୁ ହେବା। ତେଲ ଟିକେ ଆଲୁ ଟିକେ ଭାଜି ହେବାର୍ କଥା, ନହେଲେ ତାଙ୍କର ପସନ୍ଦ ନାଇଁ ହୁଏ, କିଛି ନାଇଁ ଦିଆ ଏଥିରେ, ନୁନ୍ ହଳଦୀ ନାଇଁ ଦେଇକିରି ସୋଚ ଆମେ ଯେନ୍ତା ପୁଟଲକେ ଭାଜି ଦେସୁଁ କି ଛାନି ଦେସୁଁ ଆଗନୁ, ଏଇଟା ହେନ୍ତା ବାଗିରେ। ବୋଇଲେ ଆଲୁକେ ମୁଇଁ ହେନ୍ତା କରିଦେମି। ଇଆଡ଼ୁ ଆମେ ମସଲା କଷମା। ମୋର୍ ଛୁଆଟ କଢ଼େଇ ବସାମି ଏଇଟା। ଗହଦି ଗଲାନ ମତେ। ତେଲ ତେହେରୁ ଦେମା ଜିରା। ଜିରା ଡବା କେନ ରଖଲି? ତେହେରୁ ଦେମା ଜିରା। ଜିରା ଟିକେ ବନେଇକି ଦେଲେ ବି ମନ କରସନ୍। ଜିରା ଫୁଟିଗଲା। ଇହାଛିନି କଞ୍ଚା ମିର୍ଚା ଛୋଟ ଛୋଟ ଖଣ୍ଡ କରିକି ଦେଇଦେମା। ହେଲା, ଟମାଟୋ ଫାଲେ ଦେଇଦେମା। ଦେଖୁନ୍, ଇଆଡ଼େ ଜହ ନାଇଁ ଜଲବା ଯେ ଭାଜି ବି ନାଇଁ ହେବାର୍ ମୋର୍ ଆଲୁ। ଟମାଟୋ। ଟମାଟୋ କାଟିକି ଦେଇଦେଲି। ଇହାଛିନି ଅଦା ଟିକେ କୁରିକି ଦେଇଦେମା। ହେଲା, ତାପରେ ଲେସୁନ୍। ମୁଇଁ ଆପଣମାନଙ୍କୁ କହୁଥିଲି, ଇନ ଲେସୁନ୍କେ ମୁଇଁ ଚୁପିକିରି ଛାଲି ସହିତ ଦେଲେ ଜହ ବାସ୍ନା ଦେସି। ଛାଲିକେ ନା ଉଚଲାବେ। ବହୁତ ଲୋକ ଉଚଲେଇକିରି ବାଟସନ୍ କି ପରଝିଲେ ବି ଖଣ ଖଣ କରିକି ଉଚଲାସନ୍ ପହଲା ଆରୁ ତେହେରୁ ଖଣ ଖଣ କରିକି ପରଝିସନ୍। ମୁଇଁ ହେନ୍ତା କେବେ ନାଇଁ କରେ। ଏନ୍ତା ଟିକେ ହାତେ ଆଙ୍ଠିନ, ବୁଢ଼ା ଆଙ୍ଠିନ ଜାଙ୍କି ଦେଲେ ପୁରା ଚିରକୁଟ ହେଇଯାଏସି। ଆଉ ଇଟାକେ ହିଁ ଜହ ପସନ୍ଦ କରସନ୍ ଘରେ। ତେହେରୁ ଦେଇଦେଲା ପରେ କାଁ କର୍ମା, ସେ ଜିରା ଗୁଣ୍ଡ ଜହ ନାଇଁ, ଟିକେ ବାଇ। ମିର୍ଚା ତ ଖଣ ଖଣ କରି ଦେଇଛେଁ, ମିର୍ଚା ଗୁଣ୍ଡ ବି ଟିକେ ଦେମା। ଧନିଆ ଗୁଣ୍ଡ ହେଲା, ହଳଦୀ। ଟିକେ ପାଏନ୍ ଦେଇଦେମା, କାଏଁ ଯେ ଶୁଖା ମସଲା ମୁଇଁ ଦେସି, ପାଏନ୍ ନାଇଁ ଦେଲେ ପୁଡ଼ିଯିବା। ଏଟାକେ ଆଉ ଥରେ ଉଲ୍ଟେଇ ଦେଖୁନ୍, ଭାଜି ହଉଛେ ଆଲୁ। ଇଆଡ଼ୁ କର୍ଲା ବି ହଉଛେ, ଦୁହି କାମ କରକେ। ତାରପରେ ନୁନ୍ ଦେଇଦେମା। ଶୁଖା କର୍ମି ଯେହେତୁ ଜହ ନୁନ୍ ନାଇଁ ଦିଏ, ଏକଦମ୍ ଟିକେ ବାଇ ସେ ଆଲୁ ଭରକ ଯେତ୍କି ଲାଗ୍ବା ସେତ୍କି ଦେମି। ଆପଣଙ୍କର ହିସାବେ ବି ଦେବେ। ଇହାଚିନି ମ୍ୟାଗି ମସଲା, ମ୍ୟାଗି ଟିକେ ଦେଇଦେମି, ଆର୍ ଟିକେ ଟେଷ୍ଟ ଲାଗ୍ବା। ହେଇଗଲା। ତାର ଭଲ୍ କରି ମସଲାକେ ଭାଜ୍ମା। ଇହାଦେ ହେଇଗଲାନ ଭାଜି। ରଖିଦେଲି ଯେ ତାତି ଯାଉଛେ ପୁରା। ଦେଖୁନ୍, ଆଲୁ ଯାକ ଦେଇଦେଲି।
ହେଲା। ଇଆଡ଼ୁ ବି ଭାଜି ବି ହେଇଗଲା। ଇହାଦେ ଗ୍ୟାସ୍ ସିମ୍ କରିଦେମା ଯେ କିନି ତାହାରୁ ତାର ବତରା ହଉଥିବା। ଫେର୍ ଫେରେଇ ଗଲା। ଏନ୍ତା ଗୋଲ ଗୋଲ ସ୍ଲାଇସ୍ କରିକି ଆଲୁ ଭାଜବାର ଆପଣମାନେ ଜାଣିଥିବେ, ଏନ୍ତା କରି ସନ୍ତୁଲିବାର ଆପଣ ନାଇଁ ଜାଣିଥିବେ। ଏନ୍ତା ବି ସନ୍ତୁଲି ଦେଖିବେ। ଟିକେ ଜଷ୍ଟ ଟିକେ ବାଗିର ପାଏନ୍ ଦେମା ଯେହେତୁ। ହଁ, ଦେଖୁନ୍ କେତେ ପାଏନ୍ ଦେଇଛେଁ, ଅଧା କପ୍ ନୁ ବି କମ୍, ଛୋଟ କପ୍ଟାକେ ଅଧା କପ୍ ନୁ ବି କମ୍ ଦେଇଛେଁ, ସେତ୍କି ହେଇଯିବା। ଏଥି ଭଜା ଥିଆ ଟିକେ ତେଲ ଦେମା। ବାକି ଏନ୍ତା ଭଜା କିନି ଯେନ୍ମାନେ ସୁଗର ପେସେଣ୍ଟ ତାହେଲେ ଏନ୍ତା କରି ନାଇଁ ଭାଜବେ, କାରଣ ବେଲେ ପିତା ଅଂଶ ପଲେଇ ଗଲେ ତାର୍ ଦିହିକେ ଆଉ କାଏଁ ମାନେ ଲାଭ ଦେବା। ତାର୍ ଦିହି ଲାଗି ଜହ ଦରକାରୀ ପିତା ଏକା ଲିମଫୁଲ, କର୍ଲା, ଲିମ୍ ଶାଗ୍, କର୍ଲା ଶାଗ୍, କର୍ଲା ଶାଗର ଭଜା, କର୍ଲା ଭଜା, ଇଟା ମାନେ ଖାଇଲେ କେନ ତାର୍ ଦିହି ଲାଗି କାମ ଦେବା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛେଁ, ସୁଗର ପେସେଣ୍ଟ ମାନଙ୍କର ଲାଗି ଗୋଟେ ଘରୋଇ ଔଷଧଟେ ଆମର୍ ଘରେ ଘରେ ଯେନ୍ଟା ହେଇପାରବା ସେନ୍ତା ଔଷଧଟେ ବତେଇ ଦଉଛେଁ। ଯଦି ଆପଣମାନେ କେହି ଯଦି ଅଛନ୍, ଆପଣମାନଙ୍କର ଭିତରେ ଯଦି କେହି ସୁଗର ପେସେଣ୍ଟ ବି ଦେଖୁଥିବେ, କାରଣ ବେଲେ ସୁଗର ବେମାର ତ ଆଜିକାଲି ଗୋଟେ ମାନେ ଅତି ସାଧାରଣ ହେଇଗଲାନ, ସେଥିର୍ଲାଗି କହିଦଉଛେଁ ଯେ ତାର୍ ଗୋଟେ ଆମର୍ ଘରୋଇ ଚିକିତ୍ସା ବି ଅଛେ। ସେଟା ହଉଛେ କାକେର୍, କର୍ଲା ଆଉ ପାତଲଘଣ୍ଟା। ପାତଲଘଣ୍ଟା ଗୋଟେ, କାକେର୍ ବଢ଼େ ବଡ଼ କାକେର୍ ନାଇଁ ଦେବେ, ଫାଲେ ବଡ଼ କାକେର୍ ହେଇଥିବା ହେଲେ ଫାଲେ ଦେବେ, ଆଉ କର୍ଲା ଗୋଟେ ବଡ଼ କର୍ଲାଟେ ଦେବେ, ପାତଲଘଣ୍ଟା ଗୋଟେ ଦେବେ, ତିନିଟାକେ ଗ୍ରାଇଣ୍ଡ କରିଦେବେ। ତିନିଟାକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାର୍ ଜୁସ୍ ବାହାର କରିବେ। କପଡ଼ାଟାକେ ପତଲା କପଡ଼ାଟେ ଚିପି ଦେବେ, ଛାନି ଦେବେ, ସେଟା ଚିପି ଦେବେ। ସେଟା ସକାଳୁ ଖାଲି ପେଟେ ଗ୍ଲାସେ ଲେଖା ପିଇବେ। ସେଟା କଲେ ବି ସୁଗର ବହୁତ କମିଯିବା। ତାର୍ ବାହାରେ ଆଉ କାଣା କରିବେ, ମେଥି ଗୁଣ୍ଡ। ମେଥି ଗୁଣ୍ଡ ସବୁଦିନ ସକାଳେ ଖାଲି ପେଟେ ଖାଇବେ, କି ନାହେଲେ ମେଥି 5ଟା ଚାମଚେ ଭାଇର ମେଥି ରାତି ବତୁରେଇ ଦେଇଥିବେ, ସକାଳୁ ସେଟା ବାଟି ଦେଇକିରି ପିଇବେ ବୋଇଲେ ବି ସୁଗର ବହୁତ ପରିମାଣରେ ବହୁତ ହିସାବେ କମିଯିବା। ସେଥିଲାଗି ସୁଗର ଲାଗି ଏଇଟା ମାନେ ବଡ଼ ବଡ଼ ଔଷଧ। ଆମର୍ ଘରେ, ଆମର୍ ବଗିଚା ଥି, ଆମର୍ ରନ୍ଧା ଘରେ ସବୁ ମେଡ଼ିସିନ, ସବୁ ଔଷଧ କଷା ଭର୍ତ୍ତି ହେଇଛେ। ଆମେ ସୋଚକେ ଡାକ୍ତର ନିକେ ଯାଉଛୁଁ, ସବୁ ଜାନିଛୁଁ, କିନ୍ତୁ ଘରଟା ନାଇଁ କହେସନ୍ ଗାଁ କନ୍ୟା ସିଂହେନ୍ ନାକି ବୋଲି, ହେନ୍ତା ଘରର୍ ଜିନିଷ୍କେ ଆମର୍ କାହାରିର୍ ପସନ୍ଦ ନାହିଁ। ଇହାଦେ ମଜା ବାହାରୁଛେ। ଘରର୍ ମା କେଡ଼େ ବଢ଼ିଆ ଜିନିଷ୍ ମାନେ କରିକି ଦଉଥିଲେ, ଚକେଲ, ମଣ୍ଡା ପିଠା ଆରୁ ସିମେଇ, ସୁଜି, ଏନ୍ତା ଜିନିଷ୍ ମାନେ, ପୁଡ଼ା ପିଠା, ଏନ୍ତା ଜିନିଷ୍ ମାନେ କରି ଦଉଥିଲେ ଯେ ଆମର୍ ମନ୍କେ ନାଇଁ ଆଉଥାଇ। ଇହାଦେ ଆମେ କାଁ କଲା, ସବେ କାଁ କରୁଥିଲେ ସେତ୍କି ବେଳକେ ଲକଡାଉନ୍ ହେବାର ଆଗନୁ ସବେ ଖାଲି ନାଇଁ ବାହାରର ଚାଉମିନ, ମଞ୍ଚୁରିଆନ, ପିଜା, ବର୍ଗର, ଏନ୍ତା ଜିନିଷ୍ ମାନେ, କୁରକୁରେ, ଚିପ୍ସ, ଏନ୍ତା ଜିନିଷ୍ ମାନେ ଖାଉଥିଲେ ଜହ। ଇହାଦେ ଲକଡାଉନ୍ ହେଲା ହେଲେ କେନୁ ପାଇବେ ହେଟା ମାନେ? ବୋଇଲେ ଘରର ଜିନିଷ୍ ଇହାଦେ ଟୁଣକେ ଯାଉଛେ କି ନାଇଁ? ଆଉ ହେଥିର୍ଲାଗି ଦିହି ବି ଭଲ୍ ରହୁଥିବା, ଆପଣମାନେ ଅନୁମାନ ବି କରିପାରୁଥିବେ। ଘରର ଜିନିଷ୍ ଯାହାହେଲେ ବି ଘରର ଏ, ଦିହି ଲାଗି ବହୁତ ଭଲ୍ ଏ, ହେଟା ସମସ୍ତେ ଭାବବାର୍ କଥା।
ଇହାଦେ ମୁଇଁ ଭାବୁଛେଁ ସମସ୍ତେ ଉପଲବ୍ଧି କରି ସାରିଥିବେ ଏଇ ଜିନିଷ୍, ଆଉ ଘରର୍ ଜିନିଷ୍କେ ବେଶୀ ପସନ୍ଦ କରୁଥିବେ ବୋଲି ଭାବୁଛେଁ। ଆଉ ସେଟା ସବୁଦିନ ରହିବାର୍ କଥା, ଘରର୍ ଜିନିଷ୍କେ ସବୁଦିନେ ଖାଇବାର୍ କଥା। ମୁଇଁ ଇ ସମ୍ବଲପୁରୀ ଚ୍ୟାନେଲ୍ରେ ଏକା ଆପଣମାନଙ୍କୁ କରିକି ଦେଖାମି କୁରକୁରେ, ସମସ୍ତଙ୍କର ପସନ୍ଦ କୁରକୁରେ ଘରେ କେନ୍ତା ତିଆରି କରିପାରବେ ସେଟା ଆପଣ ଦେଖାମି। ପୁରା ଘିନଲା ବେଗି ପ୍ୟାକେଟ୍ର କୁରକୁରେ ବେଗି ସେ କୁରକୁରେ ହେବା, ସେ କୁରକୁରେ ଦେଖାମି ଆପଣଙ୍କୁ। ମ୍ୟାଗି କେନ୍ତା ଘରେ ତିଆରି କରିପାରବେ, ପାସ୍ତା କେନ୍ତା ବନେଇ ପାରବେ, ସବୁଟା ଦେଖାମି। ଦେଖୁଥିବେ ସବୁଦିନ ମୋର୍ ବ୍ଲଗ୍ ଯେତେବେଳେ ବି ଆଇବା ଆପଣମାନେ ଦେଖିବେ ଆଉ ସେଥିରୁ ଆପଣମାନେ ଫାଇଦା ଉଠେଇ ପାରବେ ବୋଲି ଭାବୁଛେଁ। ଦେଖୁନ୍, ମୋର୍ କର୍ଲା ଭଜା ବି ହେଇଗଲା। ମୁଇଁ ଯେନ୍ କହୁଥିଲି ଆଲୁ ଖଡିଛେଁ ବୋଲି, ଆଲୁ ଖଡା ବି ମୋର୍ ଶୁଖା ହେଇଗଲା। ଦେଖୁନ୍, ଗୋଟେ ପ୍ରକାର ଆପଣମାନେ ଭଜା ବି ବୋଲି ପାରନ୍, ଏଇଟା ବି ବହୁତ ଟେଷ୍ଟ ଲାଗ୍ସି ଗୋଲ ଗୋଲ କରି ହେଲା। ତାପରେ ମୋର୍ କର୍ଲା ଭଜା ପାପଡ଼ ବାଇ ହେଇଗଲା ପୁରା। ଏନ୍ତା କମ୍ କରିକି ଭାଜବେ, ପୁରା ଠଡ଼ନ କରୁଥିବା। ଏହା ତ ମୁଇଁ ଗାଧେଇକିରି ଆଇଛେଁ, ପୂଜାପୂଜି ନୁହେଁ କରେ, ମହାପ୍ରଭୁ ମୁଡ଼ିଆଟେ ନୁହେଁ ମାରେ। ମା ମୋର୍ ପୂଜା, ମୋର୍ ମା ପୂଜା କରିଦେସି, ବାକି ମୁଇଁ ମୁଡ଼ିଆଟେ ତ ମାରସି। ସିନ୍ଦୁର ସୁନ୍ଦରା ମାଖିଛେଁ, ମୁଡ଼ିଆ ନୁହେଁ ମାରେ ବୋଲିକିରି ନାଇଁ କରେ। ଇହାଦେ ନାଇଁ ଖାଏ, ନହେଲେ ହାତା ଗୋଟେ ଭାଙ୍ଗିଦେମି, ଆପଣମାନେ ଦେଖିବେ। ୟା ତାପରେ ଗରମ ଥିବାର ଯାଇକି ଜହ କୁଡ଼ୁମ ନାଇଁ କରେ, ନହେଲେ ପୁରା କୁଡ଼ୁମ ଭାଙ୍ଗି ଯାଉଛେ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏଇଟା। ଏନ୍ତା ହିସାବେ କରି ଦେଖିବେ। ଆଉ ରାନ୍ଧିଛୁଁ ଡାଲମା, ମୂଲା ଶାଗ, ଆଲୁ ଖଡା ଟିକେ ଆଉ କର୍ଲା ଭଜା, ଏତେ ମୂଲା ଶାଗ ହେଇଗଲା ଆମର୍ ସକାଳ ରନ୍ଧା ବଢ଼ା। ଇହାଛିନି ମହାପ୍ରଭୁ ପୂଜାପୂଜି ମା କରି ସାରିଲେ ସମସ୍ତେ ଖାଇ ବସ୍ମୁ। ମୁଇଁ ମୁଡ଼ିଆଟେ ମାରମି, ସବେ ଖାଇ ବସ୍ମୁ। ରହୁଛେଁ। ରେସିପି ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଘରେ ବି କରିକିରି ଖାଇବେ। ଆଉ ଜଲ୍ଦି ଆର ବ୍ଲଗ୍ରେ ଫେର୍ ଜଲ୍ଦି ଆପଣମାନଙ୍କ ନିକେ କିଛି ରେସିପି ନେଇକିରି ଆଇମି। ରହୁଛେ, ଜୁହାର, ଜୟ ଜଗନ୍ନାଥ।